ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଆ ପ୍ରଫେସର ଚ୍ୟାନେଲରେ ସ୍ୱାଗତ। ବର୍ତ୍ତମାନ ସମୟରେ କେବଳ ଓଡ଼ିଶାରେ ନୁହଁ, ସାରା ଭାରତରେ କେବଳ ଗୋଟିଏ ନାଁ, ସମସ୍ତ ନ୍ୟୁଜ୍ ଚ୍ୟାନେଲରେ ସମସ୍ତ ଭାରତୀୟଙ୍କ ମୁହଁରେ କେବଳ ଗୋଟିଏ ନାଁ, ସୋନୁ ସୁଦ। ସମସ୍ତ ପ୍ରବାସୀ ଶ୍ରମିକମାନଙ୍କ ପାଇଁ ପାଲଟିଛନ୍ତି ସେ ଭଗବାନ। ପ୍ରତିଦିନ ଲକ୍ଷ ଲକ୍ଷ ପ୍ରବାସୀ ଶ୍ରମିକଙ୍କୁ ବସ୍ ଯୋଗାଣ କରି ଖାଇବା ପିଇବା ଦେଇକି ଘରକୁ ପଠାଉଛନ୍ତି ସୋନୁ ସୁଦ। ଯାହା ବଲିଉଡ଼ର ସୁପରଷ୍ଟାର, ଦେଶର ବଡ଼ ବଡ଼ ବିଲିନିୟାର, ତା ସହିତ ଭାରତ ସରକାର କରିପାରିଲାନି, ତାକୁ କରି ଦେଖାଇଛନ୍ତି ସୋନୁ ସୁଦ। ସମସ୍ତ ଫିଲ୍ମମାନଙ୍କରେ ଖଳନାୟକ ଭାବେ ରୋଲ୍ କରୁଥିବା ସୋନୁ ସୁଦ ଆଜି ପାଲଟିଛନ୍ତି ଭାରତର ସୁପର ହିରୋ। ସେ ନିଜ ମୋବାଇଲ ନମ୍ବର ପବ୍ଲିକରେ ଦେଇଦେଇଛନ୍ତି। ଯେଉଁଠି ସାହାଯ୍ୟ ଦରକାର, ଯେଉଁଠି ଶ୍ରମିକ ଗୁଡ଼ାକ ରହିଯାଇଛନ୍ତି, କଲ୍ ଆସିଲେ ସାଙ୍ଗେ ସାଙ୍ଗେ ସେଠି ପହଞ୍ଚି ଯାଉଛନ୍ତି ସାହାଯ୍ୟ ନେଇ। ଆଉ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ସେ ନିଜେ ଏହି ତପ୍ତ ଖରାରେ ବାହାରେ ବୁଲି ବୁଲି ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଭାରତର ଇତିହାସରେ ଏମିତି କ'ଣ ଆପଣ କେବେ ରିଏଲ୍ ହିରୋ ଦେଖିଥିଲେ? ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ଘୁରି ଘୁରି ପ୍ରଶଂସା କରିଛନ୍ତି। କେରଳରେ ଫସି ରହିଥିବା 170 ଝିଅ ପିଲାଙ୍କୁ ଓଡ଼ିଶା ପଠାଇ ଦେଇଛନ୍ତି ସୋନୁ ସୁଦ, ତାହା ପୁଣି ଏରୋପ୍ଲେନ୍ରେ। ଆଉ ଏହି କାମ କରି ସେ ଓଡ଼ିଶାର ସମସ୍ତଙ୍କ ହୃଦୟ ଜିତିଛନ୍ତି। ଏହି ରିଏଲ୍ ହିରୋ ସୋନୁ ସୁଦଙ୍କ ଜନ୍ମ ହୋଇଥିଲା ପଞ୍ଜାବର ମୋଗା ସହରରେ। ତାଙ୍କ ସ୍ତ୍ରୀ ସୋନାଲି ଆଉ ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ତାଙ୍କ ଜୀବନ ବହୁ ସଂଘର୍ଷମୟ। ଆପଣ ଜାଣିନଥିବେ, ତାଙ୍କ ବାପାଙ୍କର ଗୋଟେ କେବଳ କପଡ଼ା ଦୋକାନ ଥିଲା ଆଉ ତାଙ୍କ ବଲିଉଡ଼ ବା କୌଣସି ଫିଲ୍ମ ଇଣ୍ଡଷ୍ଟ୍ରିରେ କେହି ଚିହ୍ନା ନଥିଲେ। ସେ ଏହି ଫିଲ୍ମ ଇଣ୍ଡଷ୍ଟ୍ରିରେ ପଶିବା ପାଇଁ ପାଖାପାଖି 7 ବର୍ଷ ସଂଘର୍ଷ କରିଛନ୍ତି। 7 ବର୍ଷରେ ତାଙ୍କୁ ଗୋଟେ ଫିଲ୍ମ ମଧ୍ୟ ମିଳିନଥିଲା ଆଉ ତାପରେ ତାଙ୍କୁ ଛୋଟ ଛୋଟ ଭୂମିକା ମିଳିବା ଆରମ୍ଭ। ଆଉ ଶେଷରେ ଚାଲନ୍ତୁ ଜାଣିବା ସୋନୁ ସୁଦଙ୍କ ସମ୍ପତ୍ତି। ତା ପୂର୍ବରୁ ମୁଁ ଚାହିଁବି ଆପଣ ତାଙ୍କ ପାଇଁ କିଛି ଶବ୍ଦ ଏହି କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ତା ସହିତ ଭିଡ଼ିଓରେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସୋନୁ ସୁଦ ଗୋଟିଏ ଫିଲ୍ମ କରିବା ପାଇଁ 50ରୁ 60 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଆଉ ସୋନୁ ସୁଦ ବହୁ ଗୁଡ଼ାଏ ବ୍ରାଣ୍ଡର ମଧ୍ୟ ପ୍ରମୋସନ୍ କରନ୍ତି, ଯେମିତି ଆପୋଲୋ ଟାୟାର୍ସ, ଏୟାରଟେଲ୍। ତ ଫୋର୍ବସ୍ ମାଗାଜିନ୍ ଅନୁଯାୟୀ, ଯିଏକି ସବୁ ଅଭିନେତା ଅଭିନେତ୍ରୀମାନଙ୍କ ସମ୍ପତ୍ତି ପବ୍ଲିଶ କରିଥାଏ, ତାଙ୍କ ମୋଟ ସମ୍ପତ୍ତି ବର୍ତ୍ତମାନ ସମୟରେ 130 କୋଟି ଟଙ୍କା। ଆଉ ତାଙ୍କର ମୁମ୍ବାଇ ସହରରେ ବହୁତ ବଡ଼ ଆଲିସାନ ଘର ମଧ୍ୟ ଅଛି। ଏହା ଥିଲା ଆଜିର ଭିଡ଼ିଓ।